ବିଧାନସଭା ଜାଳିଦେଲେ ଜନତା। ପ୍ରତିଶ୍ରୁତି ପୂରଣ ନ କରିବାରୁ ବିଧାନସଭାରେ ନିଆଁ ଲଗାଇଦେଲେ ସାଧାରଣ ଜନତା। ବିଧାନସଭାରେ ନିଆଁ ଲାଗିବାରୁ 3 ମୃତ, ଅନେକ ଆହତ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଅଶାନ୍ତ ପରିବେଶ ଦେଖାଦେଇଛି। ଅଶାନ୍ତ ଏତେ ମାତ୍ରାରେ ବଢ଼ିଛି ଯେ ବିଧାନସଭା ଗୃହ ମଧ୍ୟ ଜାଳିବାକୁ ପଛାଇ ନାହାନ୍ତି ଆନ୍ଦୋଳନକାରୀ। ନିଜର ସ୍ୱାର୍ଥ ଆଉ ସୁବିଧା ପାଇଁ ସମ୍ବିଧାନର ଗୃହ ଉପରେ ତ ମାଡ଼ କରିଛନ୍ତି, କିନ୍ତୁ ପୋଲିସର ଅତ୍ୟାଚାର ବି କମ୍ ହେଉନାହିଁ। ନିରୀହ ଜନତାଙ୍କ ଉପରେ ରାଜରାସ୍ତାରେ ପୋଲିସର ଗାଡ଼ି ଚଢ଼ାଇ ମାରିଦେବାର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଯାହାକୁ ନେଇ ଥରୁଛି ଇଣ୍ଡୋନେସିଆ। ସବୁଠି ଆକ୍ରାମକ ବାତାବରଣ, ପ୍ରଶାସନର ଅବହେଳା ଏବଂ ରାଜନେତାଙ୍କ ଦାବିରେ ବଳି ପଡୁଛି ଅନେକ ରାଷ୍ଟ୍ରୀୟ ସମ୍ପତ୍ତି ଏବଂ ଯାଉଛି ଅନେକ ନିରୀହ ମୂଲ୍ୟବାନ ଜୀବନ। ଇଣ୍ଡୋନେସିଆରେ ଅଶାନ୍ତ ଜନତା ତିନୋଟି ପ୍ରଦେଶର ବିଧାନସଭା କୋଠାରେ ନିଆଁ ଲଗାଇ ଦେଇଛନ୍ତି। ଏଥିରେ ପଶ୍ଚିମ ନୁସା ତେଙ୍ଗାରା, ପେକାଲୋଙ୍ଗାନ ଏବଂ ସିରେବନ ବିଧାନସଭା କୋଠାରେ ନିଆଁ ଲଗାଇ ଦିଆଯାଇଛି। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ 5 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ରହୁଛି। ପ୍ରତିବାଦକାରୀମାନେ ସୁରାବାୟାର ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଏବଂ ପାଣି ତୋପ ମାଡ଼ କରିଛନ୍ତି। ପ୍ରତିବାଦକାରୀମାନେ ଫୋଟକା ଏବଂ ଲାଠି ସାହାଯ୍ୟରେ ଜବାବ ଦେଇଛନ୍ତି। ଏହି ପ୍ରତିବାଦ ସୋମବାର ଜାକର୍ତ୍ତାରେ ଆରମ୍ଭ ହୋଇଥିଲା। ଏକ ରିପୋର୍ଟ ଅନୁଯାୟୀ ସମସ୍ତ ସାଂସଦଙ୍କୁ ସେମାନଙ୍କ ଦରମା ସହିତ ମାସିକ 5 କୋଟି ଟଙ୍କା ବାସସ୍ଥାନ ଭତ୍ତା ମିଳିଥାଏ। ଏହା ଗତ ବର୍ଷ ପ୍ରଚଳନ କରାଯାଇଥିଲା। ଏହା ଜାକର୍ତ୍ତାରେ ସର୍ବନିମ୍ନ ବେତନର ପ୍ରାୟ 10 ଗୁଣ। ସମାଲୋଚକମାନେ ଯୁକ୍ତି ବାଢ଼ୁଛନ୍ତି ଯେ ନୂତନ ଭତ୍ତା କେବଳ ଅତ୍ୟଧିକ ନୁହେଁ, ବରଂ ଏପରି ସମୟରେ ଦିଆଯାଉଛି ଯେତେବେଳେ ଅଧିକାଂଶ ଲୋକ ବର୍ଦ୍ଧିତ ଖର୍ଚ୍ଚ, ଟିକସ ଏବଂ ବେକାରୀ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଏହା ବିରୁଦ୍ଧରେ ଲୋକମାନେ ପ୍ରତିବାଦ କରୁଥିଲେ। ଏହି ସମୟରେ ଜଣେ ଖାଦ୍ୟ ବିତରଣକାରୀ ବାଇକରଙ୍କୁ ପୋଲିସ ଗାଡ଼ି ଧକ୍କା ଦେଇ ହତ୍ୟା କରିବା ପରେ ପ୍ରତିବାଦ ବ୍ୟାପକ ଏବଂ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିଥିଲା। ଏହାପରେ ଅନେକ ସହରରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଦିନକୁ ଦିନ ଏଠି ବଢ଼ି ଚାଲିଛି ଦୁଷ୍କର୍ମ, ହତ୍ୟା, ଚୋରି। ଏଠି ଆଇନ ବ୍ୟବସ୍ଥା ଏକ ପ୍ରକାର ଭୁଷୁଡ଼ି ଗଲାଣି। ଅନ୍ୟପଟେ ଗରିବୀରେ ଶିକାର ଲକ୍ଷ ଲକ୍ଷ ଜନତା, ବଢ଼ି ଚାଲିଛି ବେକାରୀଙ୍କ ସଂଖ୍ୟା। ପୁଣି ତା ଉପରେ ସବୁଥିରେ ସରକାର ଟ୍ୟାକ୍ସ, ନିର୍ଯାତନା, ପୁଣି ତା ଉପରେ ମହଙ୍ଗା ମାଡ଼। ଦିନକୁ ଦି ମୁଠା ଖାଇବା ଯୋଗାଡ଼ ପାଇଁ ଏଠି 12 ଘଣ୍ଟା ନୁହେଁ, ଏବେ 24 ଘଣ୍ଟା ଅଣ୍ଟା ଭାଙ୍ଗି ଖଟିବାକୁ ପଡୁଛି। ସେଥିରେ ବି ପୁରୁନି ମୌଳିକ ଆବଶ୍ୟକତା। ତେବେ ଇଣ୍ଡୋନେସିଆରେ ଘଟିଥିବା ଘଟଣା ଓଡ଼ିଶା ଉପରେ ପ୍ରଭାବ ପକାଇବନି ତ? ଏନେଇ ଉଠୁଛି ପ୍ରଶ୍ନ। କାରଣ ରାଜ୍ୟରେ ମଧ୍ୟ ପୂର୍ବରୁ ଅନେକ ଥର ବିଧାୟକ ସାଂସଦମାନେ ନିଜ ଦରମା, ଅତିରିକ୍ତ ଭତ୍ତା ବଢ଼ାଇବା ପାଇଁ ସ୍ୱର ଉଠାଇବା ନଜିର ରହିଛି। ଯଦି ଇଣ୍ଡୋନେସିଆର ଘଟଣାର ପ୍ରଭାବ ରାଜ୍ୟ ଓଡ଼ିଶା ଉପରେ ପଡ଼େ, ତାହେଲେ ମୁକାବିଲା କରିପାରିବ ତ ଓଡ଼ିଶା? ଆଉ ଓଡ଼ିଶାର ଶାସନ ବ୍ୟବସ୍ଥା ଏସବୁର ପରିସ୍ଥିତିକୁ ସମ୍ଭାଳି ପାରିବ ତ? ଏନେଇ ଉଠୁଛି ପ୍ରଶ୍ନ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ରାଜନେତାମାନେ ଯୁକ୍ତି ବାଢ଼ିଲେଣି। ତେବେ ଦେଖାଯାଉ ଓଡ଼ିଶାରେ ଏଭଳି ସ୍ଥିତି ନହେବା ଆଗରୁ ସରକାର କ'ଣ କ'ଣ ସବୁ ଆଇନ ଆଉ ବ୍ୟବସ୍ଥାରେ ସୁଧାର ଆଣୁଛନ୍ତି ଏବଂ ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯେଉଁ ଦୁର୍ନୀତି ଜାରି ରହିଛି, ଏସବୁର ଦମନ କେମିତି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଇଣ୍ଡୋନେସିଆର ପରିସ୍ଥିତି ଓଡ଼ିଶାରେ ମଧ୍ୟ ଘଟିପାରେ? ଯଦି ହଁ, ତେବେ କାହିଁକି ଘଟିବ ବୋଲି ଆପଣ ଭାବୁଛନ୍ତି? ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,